Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଗତ ଅଧ୍ୟୟନରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକ 21 ପର୍ବ ତାର 19 ପଦରୁ ଅଧ୍ୟୟନ କରିଥିଲୁ ଆଉ ଦୁଇଟି ଭିତ୍ତିମୂଳ ବିଷୟରେ ଡିଟେଲ ଅଧ୍ୟୟନ କରିଥିଲୁ। ସେଇ ସ୍ଥାନରେ ଲେଖା ଅଛି, ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର। ଏଇ ଦୁଇଟି ବିଷୟରେ ଅଧ୍ୟୟନ କରିଥିଲୁ। ଆଉ ଆଜି ଆମେ ତୃତୀୟ ଓ ଚତୁର୍ଥ ଭିତ୍ତିମୂଳ ବିଷୟରେ ମଧ୍ୟ ଅଧ୍ୟୟନ କରିବାକୁ ଯିବା। ତେବେ ଏଠି ଦ୍ୱାଦଶ ମଣି, ଦ୍ୱାଦଶ ଭିତ୍ତିମୂଳ ଦ୍ୱାଦଶ ମଣିରେ ନିର୍ମିତ, ଆଉ ସେଇ ସବୁ ଉପରେ ମେଷ ଶାବକଙ୍କ ଦ୍ୱାଦଶ ପ୍ରେରିତଙ୍କ ଦ୍ୱାଦଶ ନାମ ଲିଖିତ ଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଗତ ଅଧ୍ୟୟନରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଦ୍ୱାଦଶ ମଣି ମହାଯାଜକଙ୍କର ବୁକୁପଟାରେ ତୁମ୍ମିମ ଆଉ ଉରିମ ଭାବରେ ଆଉ ସେ ତାକୁ ପରିଧାନ କରୁଥିଲେ। ସେଥିରେ 12ଟି ମଣି ଖଚିତ ଥିଲା ଆଉ ଚାରୋଟି ଲାଇନରେ ତିନି ତିନିଟି ମଣି ଭାବରେ, ଆଉ ତାକୁ ପ୍ରଭୁଙ୍କ ଉପସ୍ଥିତିକୁ ଗଲାବେଳେ ମହାଯାଜକ ତାକୁ ପରିଧାନ କରି ଯାଉଥିଲେ। ତେବେ ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ପ୍ରଥମ ଭିତ୍ତିମୂଳ ହୀରକର, ଡାଇମଣ୍ଡ, ହୀରକ ବୋଲି। ତେବେ ଇଂରାଜୀ ବାଇବଲରେ ଯଦି ଆପଣମାନେ ଦେଖିବେ, ବାଇବଲରେ, ଓଡ଼ିଆ ବାଇବଲରେ, ଇଂରାଜୀ ବାଇବଲରେ ଏଇ ଯୋଉ 12ଟି ମଣି ବିଷୟରେ ଲେଖା ହେଇଛି, ଏଇ 12ଟି ମଣିର ଭିନ୍ନ ଭିନ୍ନ ନାମ ଅଛି। ଏବ୍ରୀ ଭାଷାରେ ତାର ଅଲଗା ନାମ ଅଛି, ଗ୍ରୀକ ଭାଷାରେ ତାର ଅଲଗା ନାମ ଅଛି, ଇଂରାଜୀ ଭାଷାରେ ତାର ଅଲଗା ନାମ ଅଛି, ଓଡ଼ିଆ ଭାଷାରେ ତାର ଅଲଗା ଅଲଗା ନାମ ଅଛି। ତେଣୁ ସେଇ ପଥର, ସେଇ ମଣି ବହୁମୂଲ୍ୟ ପ୍ରସ୍ତର, କିନ୍ତୁ ଭିନ୍ନ ଭିନ୍ନ ନାମ ଅଛି। ଫର ଏକ୍ସାମ୍ପଲ, ମୁଁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହେଁ ଯେ ହିବ୍ରୁ ଭାଷାରେ, ଏବ୍ରୀ ଭାଷାରେ Hebrew names of the 12 stones, ୟାକୁ କହନ୍ତି ମୋଜରେଟିକ ଟେକ୍ସଟ। ମୋଜରେଟିକ ବୋଲି କହିଲେ ବାବିଲୋନରେ ଏଇ ଦ୍ୱାଦଶ ମଣି 12 ନକ୍ଷତ୍ର ବା 12 ରାଶି ସହିତ ସମ୍ପର୍କ ଥିଲା। Very interesting. ନକ୍ଷତ୍ର, ଯୋଉମାନେ ରାଶିଫଳ ପଢନ୍ତି, କେତୋଟି ରାଶି ଅଛି ବୋଲି ଆପଣ ଜାଣିଛନ୍ତି? 12ଟି ରାଶି ଅଛି। ଆଉ ସେଥିପାଇଁ ଯୋଉମାନେ ପଥର ବିକନ୍ତି, ପଥର ବ୍ୟବସାୟୀ ମାନେ, ପଥର ବ୍ୟବସାୟୀ ବୋଲି କହିଲେ କୋଉ ପଥର? ଏଇ ଯୋଉ ମଣି ବ୍ୟବସାୟୀ ମାନେ ବସିଥିବେ ଦୋକାନରେ କି ବଜାରରେ, ସେମାନେ କହିବେ ଆପଣଙ୍କ ରାଶି କଣ, ରାଶି ଅନୁସାରେ ପଥର ବିକନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବେ ପଥର ବିକାଳି ମାନେ, ସେମାନେ ଭାଗ୍ୟ ରତ୍ନ ବିକନ୍ତି। 50 ଟଙ୍କା ଦେଲେ ଏଇଟା, 100 ଟଙ୍କା ଦେଲେ ସେଇଟା, 500 ଟଙ୍କା ଦେଲେ ଅମୁକ ତୁମର ରାଶି ଭଲ ହେଇଯିବ, ଗ୍ରହ ତୁମର ଚାଲିଯିବ, ତୁମର ଇଷ୍ଟ ହବ, ଅର୍ଥ ଲାଭ ମିଳିବ, ଏମିତି ଲୋକଙ୍କୁ ଠକିକିରି ବିକନ୍ତି। ତେବେ ବାବିଲୋନର ରୀତି ଅନୁସାରେ ଏ 12ଟି ମଣି 12ଟି ରାଶି ସହିତ ମଧ୍ୟ ସଂଯୁକ୍ତ ଅଟେ। ଫର ଏକ୍ସାମ୍ପଲ, ହୀରକଟା ସେ ମତ୍ସ୍ୟ ରାଶି ସହିତ ସମ୍ପର୍କ। ନୀଳମଣିଟା ହଉଛି କାହା ସାଙ୍ଗରେ ସମ୍ପର୍କ? ଆକ୍ୱାରିସ୍। ଆକ୍ୱାରିସ୍ ବୋଲି କହିଲେ କଣ? କୁମ୍ଭ ନା ବୃଷ? ବୋଧେ କୁମ୍ଭ। ଓକେ, ମତ୍ସ୍ୟ, କୁମ୍ଭ, ଆଉ କଣ କଣ? କାପ୍ରିକୋରା, ଓ ମାଇ ଗଡ, ସାଗିଟାରିୟସ୍। ଏସବୁର ଓଡିଆ ଅର୍ଥ ଖୋଜିକି ମୁଁ ଆପଣଙ୍କୁ କହିବାକୁ ପଡିବ, ବହୁତ ଲମ୍ବା ଲାଗିବ, ଆଉ ସେଗୁଡାକ ଦରକାର ବି ନାହିଁ, ତେଣୁ ଆମେ ସିଆଡକୁ ଯାଉନଥିବା। ତେବେ ସେମାନଙ୍କ ଭାଷା, ଏବ୍ରୀ ଭାଷାରେ ଗୋଟେ ଅଲଗା ନାଁ ଅଛି। ପ୍ରଥମ ମଣିର ନାମ ଥିଲା ଓଡେମ, ଦ୍ୱିତୀୟର ନାମ ଥିଲା ପିଟନା, ତୃତୀୟର ନାମ ଥିଲା ବାରାକେତ, ଚତୁର୍ଥର ନାମ ଥିଲା ନୋଫେକ, ପଞ୍ଚମର ନାମ ଥିଲା ସାପିର, ଷଷ୍ଠର ନାମ ଥିଲା ୟାହାଲୋମ, ସପ୍ତମର ନାମ ଥିଲା ଲେସେମ, ଅଷ୍ଟମର ନାମ ଥିଲା ସେବ, ନବମର ନାମ ଥିଲା ଅହଲମା, ଦଶମର ନାମ ଥିଲା ତାର୍ସିସ୍, ଆଉ ଏକାଦଶର ନାମ ଥିଲା શાଲୋମ, ଦ୍ୱାଦଶ ନାମ ଥିଲା ୟାସ୍ପେ। ଏଇଟା ହଉଛି ଏବ୍ରୀ ନାମ, ଏଇ ଦ୍ୱାଦଶ ମଣିର ଏବ୍ରୀ ନାମ। ଆପଣମାନେ ଶୁଣିଥିବେ, କିଛି ବୁଝା ପଡୁନଥିବ। ମୁଁ ଖାଲି ଆପଣମାନଙ୍କୁ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି, ନାମ ମନେ ରଖିବା ପାଇଁ ନୁହେଁ। ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ନାମ ଏଇ ମଣି ମାନଙ୍କର ଅଛି। ସେଥିପାଇଁ ଯାତ୍ରା ପୁସ୍ତକରେ ଦ୍ୱାଦଶ ମଣି ଆଉ ପ୍ରକାଶିତ ବାକ୍ୟ ପୁସ୍ତକରେ ଦ୍ୱାଦଶ ମଣି ଯଦି ପଢିବେ, ନାମ ଫରକ ପାଇବେ ଆପଣ।
ଯାତ୍ରା ପୁସ୍ତକ 28 ପର୍ବ ଆଉ ପ୍ରକାଶିତ ବାକ୍ୟ 21 ପର୍ବରେ ଦ୍ୱାଦଶ ମଣିର ନାମ ଟିକେ ଅଲଗା ଅଲଗା ପାଇବେ, ଟିକେ ଅଲଗା ଅଲଗା ପାଇବେ। ତେବେ ଇଂରାଜୀ ଭାଷାରେ ଯୋଉ ମାନେ ପ୍ରକାଶିତ ବାକ୍ୟରେ ପଢୁ 12 Jewels in New Testament, Revelation 21ରେ ଯୋଉ 12ଟି ଦ୍ୱାଦଶ ମଣି ବିଷୟରେ ଲେଖାଯାଏ, ତାର ନାମ ହଉଛି ୟାସ୍ପିସ୍। ୟାସ୍ପିସ୍ କହିଲେ ଜାସ୍ପର, ସାଫାଇରସ୍, ଚାଲସେଡନ, ସ୍ମାରାଗଡସ୍, ସାର୍ଡୋନିକ୍ସ, ସାର୍ଡିଓନ, କ୍ରାଇସୋଲିଥସ୍, ବେରିଲସ୍, ଟୋପାଜିଅନ, କ୍ରାଇସୋପ୍ରାସନ, ୟାସିନ୍ଥସ୍, ଆମେନ୍ଥିଷ୍ଟସ୍। ଏଇଟା ହଉଛି 12ଟି ମଣିର ପ୍ରକାଶିତ ବାକ୍ୟ 21 ପର୍ବରେ ଲେଖାଯାଇଥିବା 12ଟି ମଣିର ନାମ। ତେବେ ଏଇ ନାମ ଅନୁସାରେ ଆମେ ମାନେ ଅଧ୍ୟୟନ କରିବାକୁ ଯାଉଅଛୁ। ଏଇ ମଣିର ଆତ୍ମିକ ଅର୍ଥ କଣ ତାହା ଆମେ ମାନେ ଅଧ୍ୟୟନ କରିବାକୁ ଯାଉଅଛୁ। ଗତ ଅଧ୍ୟୟନରେ ଆମେ ଦୁଇଟି ମଣିର ବିଷୟରେ ଅଧ୍ୟୟନ କରିଥିଲୁ। ଗୋଟେ ଥିଲା ଓଡ଼ିଆ ଭାଷାରେ ଲେଖା ଅଛି ହୀରକ, ଆଉ ଇଂରାଜୀ ଭାଷାରେ ଲେଖା ଅଛି ୟାସ୍ପେସ୍ ବା ଜାସ୍ପର। ଜାସ୍ପର ଯାହାକୁ ଓଡ଼ିଆରେ ହୀରକ ବୋଲି ଲେଖାଯାଏ। ଆଉ ଏଇ ଜାସ୍ପର ବିଷୟରେ ଆମେ ବହୁତ ସୁନ୍ଦର ଅଧ୍ୟୟନ କଲୁ। ଏଇ ଜାସ୍ପର ବିଷୟରେ ଅଧ୍ୟୟନ କଲା ବେଳେ ଦେଖିଲୁ ଯେ ମହାଯାଜକଙ୍କର ବୁକୁପଟାରେ ଥିବା ସେ ଦ୍ୱାଦଶ ରତ୍ନ ବା ମଣି ଉପରେ, ଜାସ୍ପର ଉପରେ, ହୀରକ ଉପରେ ନପ୍ତାଲିର ନାମ ଲିଖିତ ଥିଲା। ଆଉ ସେଇ ଟେବୁଲରେ ଯଦି ଆପଣ ଦେଖିବେ, ଏକଦମ ଲାଷ୍ଟ ବାମ ପାର୍ଶ୍ୱରେ the 12th stone, 12th stone ହଉଛି ଜାସ୍ପର, ଆଉ ନପ୍ତାଲିର ନାମ ସେଠି ଲେଖା ହେଇଛି। ତାମାନେ ସବୁଠୁ ତଳେ ଏଇ ପ୍ରସ୍ତର ରହୁଥିଲା। କାହିଁକି? ଏଇ ପ୍ରସ୍ତର ଉପରେ ବାକି ସବୁ ପ୍ରସ୍ତରର ଭାର ଆସିବ। ଆଉ ଗତ ଅଧ୍ୟୟନରେ ଆମମାନେ ଅଧ୍ୟୟନ ଦେଖୁଥିଲୁ ଏଇ ଜାସ୍ପର ବା ହୀରକର ସ୍ୱଭାବ କଣ। ନାପ୍ତାଲି ବୋଲି ଲେଖାଯାଏ। ନାପ୍ତାଲି ନାମର ଅର୍ଥ କଣ ଥିଲା?
ମଲ୍ଲଯୁଦ୍ଧ।
ୟେସ୍, ପ୍ରାର୍ଥନାର ମଲ୍ଲଯୁଦ୍ଧ।
ପ୍ରାର୍ଥନା। ମଲ୍ଲଯୁଦ୍ଧ।
ଆଉ ନାପ୍ତାଲିର ଆଉ ଗୋଟେ ସ୍ୱଭାବ ଥିଲା ପ୍ରାର୍ଥନାର ମଲ୍ଲଯୁଦ୍ଧ ସହିତ ସେ ମନୋହର ବାକ୍ୟ କହେ, ଗୁଡଲି ୱାର୍ଡସ। ପ୍ରାର୍ଥନାଶୀଳ ବ୍ୟକ୍ତି, ମନୋହର ବାକ୍ୟ କହୁଥିବା ବ୍ୟକ୍ତି ହିଁ ସବୁ ବୋଝ ଉଠେଇ ପାରିବ। ଚିଡଚିଡ ହଉଥିବା ଲୋକ ବୋଝ ଉଠେଇ ପାରିବେ କି? ଟିକେ ଟିକେରେ ବିରକ୍ତ ହେଲେ, ଅଧୈର୍ଯ୍ୟ ହେଲେ ଭାର ଉଠେଇ ପାରିବେ ନାହିଁ। କେହି ତାଙ୍କୁ ଭାର ଦେବେ ବି ନାହିଁ। ଆରେ ୟାଙ୍କୁ କହିଲେ ତ ବିରକ୍ତ ହଉଛନ୍ତି, ୟାକୁ କାହିଁ କହିବା? ପ୍ରାର୍ଥନା କରିବା ପାଇଁ ମଧ୍ୟ ପ୍ରାର୍ଥନା ଅନୁରୋଧ ଦେବେ ନା, ନାଇଁ ଆଜ୍ଞା ଥାଉ, ତାଙ୍କୁ କହିବାରେ ସେ ବିରକ୍ତ ହେବେ, ଚିଡିବେ। ତେବେ ପ୍ରାର୍ଥନାରେ ଆମେମାନେ ଦୃଢ ରହିବା ଦରକାର ଏବଂ ଆମମାନଙ୍କର ମୁଖର ବାକ୍ୟ ମଧ୍ୟ ମନୋହର ହେବା ଦରକାର। ସେ ବିଷୟରେ ଆମମାନେ ଅଧ୍ୟୟନ କରିଥିଲୁ। ଦ୍ୱିତୀୟ ମଣି ବିଷୟରେ ଦେଖିଥିଲୁ, ତାହା ନୀଳକାନ୍ତ ମଣି। ଏ ନୀଳକାନ୍ତ ମଣି ବୋଲି କହିଲେ କଣ? ଈଶ୍ୱରଙ୍କ ପ୍ରେମର ପ୍ରତୀକ। ଆକାଶର ନୀଳିମା, ସାଗରର ନୀଳିମା, ଏସବୁ ଆକାଶର ବିସ୍ତୀର୍ଣ୍ଣତା, ସାଗରର ଗଭୀରତା ଈଶ୍ୱରଙ୍କ ପ୍ରେମର ବିସ୍ତୀର୍ଣ୍ଣ ସ୍ୱଭାବକୁ ଦର୍ଶାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦ୍ୱିତୀୟ ମଣି ବିଷୟରେ ମଧ୍ୟ ଆମେମାନେ ଗତ ଅଧ୍ୟୟନରେ ଅଧ୍ୟୟନ କରିଛୁ। ବର୍ତ୍ତମାନ ତୃତୀୟ ମଣି କଣ? ତୃତୀୟ ଭିତ୍ତିମୂଳ ବୈଦୁର୍ଯ୍ୟ ମଣିର। ତୃତୀୟ ଭିତ୍ତିମୂଳ ବୈଦୁର୍ଯ୍ୟ ମଣିର। ଏଇ ବୈଦୁର୍ଯ୍ୟ ମଣି ବୋଲି କହିଲେ କଣ? ଏଇ ତାକୁ ଚାଲସେଡନି ବୋଲି ଇଂରାଜୀରେ କୁହାଯାଇଛି, ବାଇବଲରେ ଚାଲସେଡନି ବୋଲି ନ୍ୟୁ ଟେଷ୍ଟାମେଣ୍ଟ ଲେଖା ଅଛି। ୟାକୁ ବୈଦୁର୍ଯ୍ୟ ମଣି ବୋଲି ଓଡ଼ିଆରେ ଆମେ ଭାଷାନ୍ତର କରି ପାଇଛୁ। ଏଇ ବୈଦୁର୍ଯ୍ୟ ମଣିର ରଙ୍ଗ ହଉଛି grey or white, off white. Off white ତାମାନେ ସମ୍ପୂର୍ଣ୍ଣ ଧଳା ତ ନୁହେଁ, ଅଫ୍ ହ୍ୱାଇଟ, ଯେମିତି ଚନ୍ଦ୍ର ଆଲୋକ ପରି ଦେଖାଯାଉଥିବ। ଏଇ ଚନ୍ଦ୍ର ଆଲୋକ ପରି ଦେଖାଯାଉଥିବ। ଆଉ ଏଇ ବୈଦୁର୍ଯ୍ୟ ମଣିର ଗୋଟେ ସ୍ୱଭାବ, ଗୋଟେ କ୍ୟାରେକ୍ଟର ହଉଛି ଇଏ ଅନ୍ଧକାରରେ ଚମକିବ। ବୈଦୁର୍ଯ୍ୟ ମଣି କଣ କରିବ? ଅନ୍ଧକାରରେ ଚମକିବ, ଅନ୍ଧକାରରେ ସାଇନ କରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଇଏ ଗୋଟେ ଭିତ୍ତିମୂଳ ଅଟେ। ଏଇ ଭିତ୍ତିମୂଳ ହେବା ପାଇଁ ହେଲେ ନୂତନ ଜେରୁସାଲେମର ଏଇ ଭିତ୍ତିମୂଳର ଅର୍ଥ କଣ? ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଏଇ ପ୍ରକାର ସ୍ୱଭାବ ପ୍ରଭୁ ଆଶା କରନ୍ତି। ଏଇ ସ୍ୱଭାବ କଣ ଅଟେ? ଫିଲିପିଓ 2 ପର୍ବ ତାର 15 ପଦ ଆଉ 16 ପଦ ପଢିବା। ଫିଲିପିଓ 2 ପର୍ବ 15 ଆଉ 16।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିଅବା ବୃଥାରେ ପରିଶ୍ରମ କରିନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି।
ଆମେନ୍। ଏଇ ଭିତ୍ତିମୂଳ ଖ୍ରୀଷ୍ଟଙ୍କ ଦିନ ପର୍ଯ୍ୟନ୍ତ ରହିବ। ଖ୍ରୀଷ୍ଟଙ୍କ ଦିନରେ ମୁଁ ଦର୍ପ କରିପାରିବି। ଖ୍ରୀଷ୍ଟଙ୍କ ଦିନ ବୋଲି କହିଲେ କଣ? ଖ୍ରୀଷ୍ଟଙ୍କର ପୁରସ୍କାର ଦେବାର ଦିନ, ବୀମା ସିଟ୍ ବୋଲି କହନ୍ତି ତାକୁ। ପ୍ରଭୁ ଯୋଉଦିନ ତାଙ୍କ ମଣ୍ଡଳୀକୁ ମଧ୍ୟାକାଶକୁ ନେଇ ସେଇ ସ୍ଥାନରେ ପୁରସ୍କାର ଦେବେ, ସେଦିନ ପ୍ରଭୁଙ୍କର ଦାସ ସେ ଲଜ୍ଜିତ ହେବେ ନାହିଁ। କାହିଁକି? କାରଣ ସେଇ ବାକ୍ୟକୁ ତୁମେ ଧରି, ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। Holding the word of God. ଲେଖା ଅଛି, "Ye shine as lights in the world, holding forth the word of life." ଏଇ ଜଗତରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଜୀବନର ବାକ୍ୟ ବୋଲି କହିଲେ ବାକ୍ୟର ଜୀବନ। ଜୀବନର ବାକ୍ୟ ବୋଲି କହିଲେ କଣ? ଯୋଉ ବାକ୍ୟରେ ଜୀବନ ଅଛି ବା ଯୋଉ ବ୍ୟକ୍ତିର ଜୀବନରେ ବାକ୍ୟ ଦେଖାଯାଉଛି, ଆଉ ସେଇ ବ୍ୟକ୍ତି ଯେତେବେଳେ ବାକ୍ୟ କହିବ, ସେ ଜୀବନର ବାକ୍ୟ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରେମ ପ୍ରେମ ବୋଲି କହୁଥିବ, କିନ୍ତୁ ଜୀବନରେ ପ୍ରେମ ନଥିବ, ତାହେଲେ ସେ ଜୀବନର ବାକ୍ୟ ନୁହେଁ ସେଟା। ନିଜେ ପ୍ରେମ ପ୍ରାକ୍ଟିସ କରିକି ଅନ୍ୟକୁ ପ୍ରେମ ବିଷୟ କହିଲେ, "Yes, this is living word of God." ଜୀବନର ବାକ୍ୟ ଅଟେ, ୱାର୍ଡ ଅଫ ଲାଇଫ। ସେଇ ପ୍ରକାରେ ଜୀବନର ବାକ୍ୟ ଧାରଣ କରି ଏଇ ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଅନ୍ଧକାରରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଏଇ ଚାଲସେଦନୀ ବା ବୈଦୁର୍ଯ୍ୟ ମଣିର ସ୍ୱଭାବ କଣ ଅଟେ? ଅନ୍ଧକାରରେ ଇଏ ଚମକେ, ଅନ୍ଧକାରରେ ଇଏ କଣ କରେ? ଜ୍ୟୋତି ଦିଏ, ସାଇନ କରେ, ଅନ୍ଧକାରରେ ସାଇନ କରେ। ମଣି ଅନ୍ଧକାରରେ ସାଇନ କରେ। ଠିକ ସେହିପରି ଏ ଅନ୍ଧକାର ପୂର୍ଣ୍ଣ ଜଗତରେ ପ୍ରଭୁ ଆପଣଙ୍କୁ ଆଉ ମତେ ଜୀବନର ବାକ୍ୟ ଧରି ସାଇନ କରିବା ପାଇଁ, ଚମକିବା ପାଇଁ, ପ୍ରକାଶିତ ହେବା ପାଇଁ ଆମମାନଙ୍କୁ ନିରୂପଣ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ତୁମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ପ୍ରକାଶ ପାଉ, ଯେପରି ଅନ୍ୟମାନେ ତୁମମାନଙ୍କର ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଯେପରି ଅନ୍ୟମାନେ ତୁମର ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ମାଥିଉ 5 ପର୍ବ 16 ପଦ ଟିକେ ପଢିବା।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସ୍ଥାନରେ ଆମମାନେ ଦେଖୁଅଛୁ, ତୁମମାନଙ୍କର ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତାମାନେ ଆପଣ ସ୍ୱର୍ଗସ୍ଥ ପିତାଙ୍କର ଜଣେ ସାକ୍ଷୀ ହେଇଯିବେ। ଆପଣଙ୍କର ଜୀବନ, ଆପଣଙ୍କର ସତ୍କର୍ମ ଆଲୋକ ପରି ପ୍ରକାଶିତ ହେଇଯିବ, ଆଲୋକ ପରି ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବ, ସ୍ୱର୍ଗସ୍ଥ ପିତାଙ୍କ ବିଷୟରେ ଜଣାଇବ। ଏଇ ବୈଦୁର୍ଯ୍ୟ ମଣିର କାମ କଣ? ଅନ୍ଧକାରରେ ସେ ଚମକେ। ଆଉ ଆପଣ ଜାଣନ୍ତି, ବୈଦୁର୍ଯ୍ୟ ମଣି ବିଷୟରେ ଗୋଟେ କଥା ଅଛି ଯେ ତାହା ତାର ସେ ଅନ୍ୟମାନଙ୍କୁ ନିଜ ଆଡକୁ ଆକର୍ଷଣ କରେ। ବୈଦୁର୍ଯ୍ୟ ମଣି ଅନ୍ୟମାନଙ୍କୁ ଆକର୍ଷଣ କରେ, ଆକର୍ଷଣ କରିବାର ଶକ୍ତି ଥାଏ। ଏଇ କଥା ଶୁଣିକିରି କେହି କେହି ହୁଏତ ଭାବିବେ, ଯାଉଛି ଆଜ୍ଞା, ବୈଦୁର୍ଯ୍ୟ ମଣି ଗୋଟେ ମୁଦି କରିକି ପିନ୍ଧିବା, ପିନ୍ଧିଲେ ଲୋକମାନେ ମୋ ଆଡକୁ ଆଟ୍ରାକ୍ଟ ହେବେ, ଆକର୍ଷିତ ହେବେ। ଆପଣମାନେ ଦେଖିଥିବେ, କେହି କେହି ସେମିତିଆ ମୁଦି ପିନ୍ଧିଥିବେ, ମଣି ଖଚିତ ମୁଦି। କଣ ପାଇଁ ପିନ୍ଧିଛ? ଏଇଟା ପିନ୍ଧିଲେ ଲୋକ, ଏଇଟା ପିନ୍ଧିଲେ ନାମ ମିଳିବ, ଏଇଟା ପିନ୍ଧିଲେ ଲୋକ ଆକର୍ଷିତ ହେବେ। ପ୍ରଭୁ କହୁଛନ୍ତି, ସେମିତି ମନ୍ତ୍ରତନ୍ତ୍ର ଆକର୍ଷଣ ଦରକାର ନାହିଁ, ସେଟା କାମ ଦେବନି। ତୁମମାନଙ୍କ ସତ୍କର୍ମ ଦେଖି ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ।
ତୁମମାନଙ୍କର ଜୀବନ ଅନ୍ଧକାରରେ ଜ୍ୟୋତି ପରି ଚମକିବ। And that will attract people. ସେଇ ସାକ୍ଷ୍ୟମୟ ଜୀବନ, ସତ୍କର୍ମମୟ ଜୀବନ ଅନ୍ୟମାନଙ୍କୁ ପିତାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ, ମଣ୍ଡଳୀ ନିକଟକୁ ଆକର୍ଷଣ କରିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କେତେ ବଡ ଚ୍ୟାଲେଞ୍ଜ! ଜଣେ ଖ୍ରୀଷ୍ଟିଆନର ଜୀବନ ଅନ୍ୟ ପାଇଁ ଏକ ଆଦର୍ଶର ଜୀବନ ଅଟେ। ଜଣେ ଖ୍ରୀଷ୍ଟିଆନର ଜୀବନ ଅନ୍ୟକୁ ଆକର୍ଷଣ କରିବାର ଜୀବନ ଅଟେ। ଆଜି ଆପଣଙ୍କର ଜୀବନ, ମୋର ଜୀବନ ଅନ୍ୟ ପାଇଁ ଏକ ଆଦର୍ଶର ଜୀବନ ହେଉ। ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆକର୍ଷଣ କରିବାର ଜୀବନ ହେଉ। ଜଗତରେ ଲୋକମାନେ ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି, ନିଜ ଆଡକୁ ଆକର୍ଷଣ, ନିଜର ରୂପ ଦ୍ଵାରା ଆକର୍ଷଣ କରିବା ପାଇଁ କେହି କେହି ଚେଷ୍ଟା କରନ୍ତି, ନିଜର ଧନ ଦ୍ଵାରା ଆକର୍ଷଣ କରିବା ପାଇଁ କେହି କେହି ଚେଷ୍ଟା କରନ୍ତି, ନିଜର ଟ୍ୟାଲେଣ୍ଟ ଦ୍ଵାରା ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଦରକାର ନାହିଁ, ତୁମେ ସତ୍କର୍ମ କରିଯାଅ, ତୁମର ସତ୍କର୍ମ ଅନ୍ୟମାନଙ୍କୁ ପିତାଙ୍କ ଆଡକୁ, ଈଶ୍ୱରଙ୍କ ଆଡକୁ ଆକର୍ଷଣ କରିବ। ଆମେମାନେ ପ୍ରେରିତ 5 ପର୍ବ 13 ଆଉ 14 ପଦ ଯଦି ପଢିବା, ଆଦ୍ୟ ମଣ୍ଡଳୀରେ ଲୋକମାନେ ମଣ୍ଡଳୀ ପ୍ରତି ଆକର୍ଷିତ ହୋଇ ଆସୁଥିଲେ। 13 ଆଉ 14 ପଦ।
କିନ୍ତୁ ଅନ୍ୟ ଲୋକମାନଙ୍କ ମଧ୍ୟରୁ କେହି ସେମାନଙ୍କ ସହିତ ଯୋଗ ଦେବାକୁ ସାହସ କରୁନଥିଲେ। ତଥାପି ଲୋକମାନେ ସେମାନଙ୍କର ପ୍ରଶଂସା କରୁଥିଲେ। ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ।
ଆମେନ୍। ଦେଖନ୍ତୁ, କିଛି ଲୋକ ଆପଣଙ୍କ ସାଙ୍ଗରେ ମିଶିବାକୁ ସାହସ ମଧ୍ୟ କରିବେ ନାହିଁ। ତାମାନେ ଆକର୍ଷଣ କରିବ ଯେ ସମସ୍ତଙ୍କୁ ଆକର୍ଷଣ କରିପାରିବେ ନାହିଁ କି ସମସ୍ତେ ଆକର୍ଷିତ ହେବେ ବି ନାହିଁ। ସାକ୍ଷ୍ୟମୟ ଜୀବନ ଶୁଣିଲେ ଶୟତାନ ପଳାୟନ କରିବ। ସାକ୍ଷ୍ୟମୟ ଜୀବନ ଶୁଣିଲେ ପ୍ରଭୁଙ୍କ ଲୋକମାନେ ଆକର୍ଷିତ ହେବେ। ତେଣୁ ଯିଏ ଆକର୍ଷିତ ହଉଛି ସେ ପ୍ରଭୁଙ୍କର, ଯିଏ ପଳାୟନ କରୁଛି ସେ ଶୟତାନର। ଆପଣଙ୍କର ସତ୍କର୍ମ, ଆପଣଙ୍କର ସାକ୍ଷ୍ୟ ଦେଖି କିଛି ଲୋକ ଭୟ କରିବେ, କିଛି ଲୋକ ପ୍ରଶଂସା କରିବେ। ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। କାହା ସହିତ ସଂଯୁକ୍ତ ହେବାକୁ ଲାଗିଲେ? ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଲୋକମାନେ ଆକର୍ଷିତ ହୋଇ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ଦରକାର। ଆଜି ଆପଣଙ୍କର ସାକ୍ଷ୍ୟ, ମୋର ସାକ୍ଷ୍ୟ ଲୋକମାନଙ୍କୁ ପ୍ରଭୁଙ୍କ ସହିତ ସଂଯୁକ୍ତ କରିବା ପରି ସାକ୍ଷ୍ୟ ହେବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଚାଲସେଡନି ବା ଆମମାନେ ପଢିଲୁ ବୈଦୁର୍ଯ୍ୟମଣିର ଏଇ ସୁନ୍ଦର ସ୍ୱଭାବ ବିଷୟରେ। ପରବର୍ତ୍ତୀ ଚତୁର୍ଥ ମରକତ ମଣିର ଚତୁର୍ଥ ଭିତ୍ତିମୂଳ ହେଉଛି ମରକତ ମଣିର। ଏବେ ଆପଣ ମତେ ପଚାରିବେ, ଏଇ ମଣି ଉପରେ କାହାର ନାମ ଲେଖା ହେଇଛି ଆଉ ତାର ସ୍ୱଭାବ କଣ? ଆମେ ମାନେ ଚତୁର୍ଥ ଭିତ୍ତିମୂଳକୁ ଯାଉଥିବା। ଚତୁର୍ଥ ଭିତ୍ତିମୂଳ ଲେଖା ଅଛି, ଚତୁର୍ଥ ଭିତ୍ତିମୂଳ ମରକତ ମଣିର। ମରକତ ମଣି ବିଷୟରେ ଅନେକ କଥା ଆମେ ଆଜି ଶିଖିବାକୁ ଯିବା। ମରକତ ମଣି, ପ୍ରଭୁଙ୍କ ନାମର ଗୌରବ। ଏଇ ମରକତ ମଣି ପ୍ରକାଶିତ ବାକ୍ୟ 4 ପର୍ବରେ ମଧ୍ୟ ଲେଖା ହେଇଛି, ମରକତ ମଣି ତୁଲ୍ୟ। ମରକତ ମଣି, ଏଇ ମରକତ ମଣି ବୋଲି କହିଲେ କଣ? ତାକୁ ଏମେରାଲ୍ଡ ବୋଲି ଲେଖାଯାଇଛି। ମରକତ ମଣି, ପ୍ରଭୁଙ୍କ ନାମର ଗୌରବ ହେଉ। ମରକତ ମଣିର ସ୍ୱଭାବ କଣ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ନୂତନ ଜେରୁସାଲେମରେ ଦ୍ୱାଦଶ ଭିତ୍ତିମୂଳ ଅଛି, ଆଉ ଦ୍ୱାଦଶ ଭିତ୍ତିମୂଳରେ ଦ୍ୱାଦଶ ମଣି ଖଚିତ ଅଛି। ଏଇ ଦ୍ୱାଦଶ ମଣି ବୋଲି କହିଲେ କେବଳ ଆକ୍ଷରିକ ମଣି ଭାବରେ ଆମେ ନ ବୁଝି ତାର ଆଧ୍ୟାତ୍ମିକ ଅର୍ଥକୁ ବୁଝିବାକୁ ଯାଉଛୁ। ତେବେ ଆଧ୍ୟାତ୍ମିକ ଅର୍ଥ କଣ? ମରକତ ମଣି, ଏମେରାଲ୍ଡର ଆଧ୍ୟାତ୍ମିକ ଅର୍ଥ ହଉଛି, ଆମେ ବୁଝିବାକୁ ଚେଷ୍ଟା କରିବା ତାର ରଙ୍ଗରୁ। ଏମେରାଲ୍ଡ ହଉଛି ସବୁଜ ରଙ୍ଗ ବିଶିଷ୍ଟ, ସବୁଜ ରଙ୍ଗ, ଗ୍ରୀନ କଲର। ଆଉ ଏମେରାଲ୍ଡ ବା ମରକତ ମଣି ରାଜା ମାନଙ୍କର ଅଧିକାରର ସେ ମୁଦ୍ରିକା ଭାବରେ ବ୍ୟବହାର କରାଯାଉଥିଲା, ସିଗ୍ନେଟ, ମୋହର, ରାଜା ମାନଙ୍କର ମୋହର ଭାବରେ ମରକତ ମଣିକୁ ବ୍ୟବହାର କରାଯାଉଥିଲା, ସିଗ୍ନେଟ ଭାବରେ ବ୍ୟବହାର କରାଯାଉଥିଲା।
ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ସବୁଜ ରଙ୍ଗ ବୋଲି କହିଲେ କଣ? ସବୁଜ ରଙ୍ଗର ଅର୍ଥ କଣ? ଗତ ଅଧ୍ୟୟନରେ ମୁଁ ଆପଣମାନଙ୍କୁ କହିଥିଲି, ପ୍ରତ୍ୟେକ ରଙ୍ଗର ଗୋଟେ ଗୋଟେ ଆତ୍ମିକ ଅର୍ଥ ଅଛି। ସପ୍ତ ରଙ୍ଗର ସାତଟି ଅର୍ଥ ଅଛି। ଯଦି ଆପଣ ମନେ ରଖିଛନ୍ତି, ତାହେଲେ ମୁଁ ପଚାରିବି, ଆପଣ କହିବେ। ୟେସ୍, ଧଳା ରଙ୍ଗର ଆତ୍ମିକ ଅର୍ଥ କଣ? ପବିତ୍ରତା ଓ ଶାନ୍ତି। They go hand in hand, they go together. ସେମାନେ ଏକା ସାଙ୍ଗରେ ଯାଆନ୍ତି। ଯୋଉଠି ପବିତ୍ରତା ସେଇଠି ଶାନ୍ତି, ଯୋଉଠି ଶାନ୍ତି ସେଇଠି ପବିତ୍ରତା। ପ୍ରଭୁଙ୍କ ନାମର ଗୌରବ। White colour. Okay, blue colour କଣ? ନୀଳ ରଙ୍ଗ। ଲଭ ଅଫ ଗଡ, ଈଶ୍ୱରଙ୍କର ପ୍ରେମ ଆଣ୍ଡ ପ୍ରୋଟେକ୍ସନ କୁ ମଧ୍ୟ ବୁଝାଏ। ପ୍ରେମରେ ସୁରକ୍ଷା ମଧ୍ୟ ଥାଏ। Red colour, by the way, ରଙ୍ଗ red colour, blood of Jesus, ଯୀଶୁଙ୍କ ରକ୍ତ ଦ୍ୱାରା। Yes. ତେବେ ଏବେ ଆମେ ଦେଖୁଛୁ ମରକତ ମଣି ସବୁଜ ରଙ୍ଗର। ସବୁଜ ରଙ୍ଗର ଆତ୍ମିକ ଅର୍ଥ କଣ? ସବୁଜ ରଙ୍ଗ ବୋଲି କହିଲେ ଶାନ୍ତି ଓ ସମୃଦ୍ଧିକୁ ବୁଝାଏ। Peace and prosperity, peace and prosperity. ସବୁଜ ରଙ୍ଗ ବୋଲି କହିଲେ ପିସ୍ ଆଣ୍ଡ ପ୍ରସ୍ପରିଟିକୁ ବୁଝାଏ, ଶାନ୍ତି ଓ ସମୃଦ୍ଧିକୁ ବୁଝାଏ। ମୁଁ ସଦାପ୍ରଭୁଙ୍କ ଗୃହରେ ସବୁଜ ଜୀତ ବୃକ୍ଷ ତୁଲ୍ୟ ଅଛି। ପଢିବା ଗୀତ ସଂହିତା 52 ତାର 8। ଗୀତ ସଂହିତା 52ର 8। ମୁଁ ସଦାପ୍ରଭୁଙ୍କ ଗୃହରେ ସତେଜ ଜୀତ ବୃକ୍ଷ ତୁଲ୍ୟ ଅଛି। ସତେଜ ଇଂରାଜୀ ଲେଖାଯାଏ ଗ୍ରୀନ ଓଲିଭ। ସତେଜ ଓଡ଼ିଆରେ ସତେଜ ଲେଖାଗଲା, ସବୁଜ। ଗୋଟେ ଗଛ ଯଦି ସତେଜ ଦେଖାଯାଉଛି, ତାହେଲେ ଆପଣ କଣ କହିବେ? ସେ ଗଛ ହୃଷ୍ଟପୃଷ୍ଟ ଅଛି। ଯଦି ଗଛ ହଳଦିଆ ଦେଖାଯାଉଛି, ଝାଉଁଳି ପଡୁଛି, ତାହେଲେ କହିବେ ଏ ବୃକ୍ଷର ଜୀବନ ଶୁଖି ଆସୁଛି, ଶୁଖି ଆସିଲାଣି, ଶୁଷ୍କ ହେଇଗଲାଣି, ତାର ଆଉ ବେଶୀ ଦିନ ବଞ୍ଚିବ ନାହିଁ। ଆଜି ଆପଣଙ୍କର ଜୀବନ କି ପ୍ରକାର, ସତେଜ ନା ଶୁଷ୍କ? ସତେଜ ବୋଲି କହିଲେ ଗ୍ରୀନ ର ଅର୍ଥ ପିସ୍ ଆଣ୍ଡ ପ୍ରସ୍ପରିଟିକୁ ଦର୍ଶାଏ। ପ୍ରଭୁଙ୍କ ଠାରେ ଥିବା ଲୋକମାନେ, God will give you peace and prosperity. Hallelujah. Olive tree, olive ବୋଲି କହିଲେ ଜୀତ ବୃକ୍ଷ। ଜୀତ ବୃକ୍ଷରୁ ତୈଳ ବାହାରେ, ଜୀତ ତୈଳ ବାହାରେ, ଆଉ ଜୀତ ତୈଳ ଅଭିଷେକର ଏକ ପ୍ରତୀକ ଅଟେ। That stands for anointing. ତାମାନେ ପବିତ୍ର ଆତ୍ମାଙ୍କର ଅଭିଷେକ ଥିବା ବ୍ୟକ୍ତିର ଜୀବନ ଜୀତ ବୃକ୍ଷ ତୁଲ୍ୟ ଅଟେ। You will shine like a green olive tree. ଜୀତ ବୃକ୍ଷ ପରି ଶାନ୍ତି ଏବଂ ସମୃଦ୍ଧି ଆପଣଙ୍କ ଜୀବନରେ ରହିବ। Always you will have peace. Green pasture. ସେ ମତେ କଣ ଲେଖା ଅଛି ଗୀତ ସଂହିତା 23ରେ ମାନେ ପଢୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ଗ୍ରୀନ ପାଶ୍ଚର, କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ତାମାନେ ଆପଣଙ୍କ ଶୋଇବା ଜାଗା କେମିତିଆ? ଗ୍ରୀନ ଅଟେ। Praise the Lord. କେତେ ଜଣଙ୍କୁ ଗ୍ରୀନ କଲର ଭଲ ଲାଗେ? They love the nature. They love କଣ କରନ୍ତି ସେମାନେ? ପ୍ରାକୃତିକ ନେଚରକୁ, ପ୍ରକୃତିକୁ ଭଲ ପାଆନ୍ତି। That means you have inclination towards peace and prosperity. Calm, ଆପଣଙ୍କୁ କାମନେସ୍ ଭଲ ଲାଗେ, ଶାନ୍ତି ଭଲ ଲାଗେ। ପ୍ରଭୁ ଆମମାନଙ୍କୁ କୋମଳ ତୃଣମୟ ସ୍ଥାନରେ ଶୟନ କରାନ୍ତି। That means God leads us towards peace and prosperity. ସେ ଶାନ୍ତି ଆଉ ସମୃଦ୍ଧି ଆଡକୁ କଢାଇ ନିଅନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ ଶାନ୍ତିରେ ରହିବା ଲୋକମାନେ, ସମୃଦ୍ଧିରେ ରହିବା ଲୋକମାନେ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଅଭାବ ଥିଲେ ବି ଆମେ ଶାନ୍ତିରେ ଥିବ, ହସୁଥିବା, ଖୁସି ଥିବ, ତୃପ୍ତି ଥିବ। ଯୋଉମାନେ ପ୍ରଭୁଙ୍କୁ ପାଇନାହାନ୍ତି, କୋଟି କୋଟି ଟଙ୍କାର ମାଲିକ ହେଲେ ମଧ୍ୟ ହାୟ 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 ହାୟ, ଆଉ ଟିକେ ଦରକାର, ଆଉ ଟିକେ ଦରକାର, ଆଉ ଟିକେ ଦରକାର। କିନ୍ତୁ ପ୍ରଭୁଙ୍କ ଲୋକମାନେ ଈଶ୍ୱର ପରାୟଣ ଜୀବନ କଣ ସନ୍ତୋଷ ଭାବଜନକ କଲେ। ପ୍ରଥମ ତୀମଥି, ଆମେ ସେ ବିଷୟରେ ପଢୁ, 6 ପର୍ବ 6 ପଦ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ।
ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ଲାଭଜନକ। ସନ୍ତୋଷ ଭାବଯୁକ୍ତ ହେବା ଦରକାର। ଈଶ୍ୱର ପରାୟଣ, ଆପଣ ଈଶ୍ୱର ପରାୟଣ ଅଟନ୍ତି। You are godly, yes. ଏଠି ଅନଗଡଲି କେହି ନାହାନ୍ତି, ଆପଣ ସମସ୍ତେ ଈଶ୍ୱର ପରାୟଣ ଅଟନ୍ତି। But second thing is, are you content? ଆପଣ ସନ୍ତୋଷ ଭାବଯୁକ୍ତ କି? ଆଜି ଯେତିକି ଅଛି ସେଥିରେ ଆପଣ ତୃପ୍ତ କି? ପ୍ରଭୁ, ଯେତିକି ଦେଇଛ ସେଥିପାଇଁ ଧନ୍ୟବାଦ। ଯଦି ଆପଣ ଈଶ୍ୱର ପରାୟଣ ଏବଂ ସନ୍ତୋଷ ଭାବଯୁକ୍ତ, ପ୍ରଭୁଙ୍କୁ ମାନିବା ଲୋକ, ଯଦି ଆପଣ ସନ୍ତୁଷ୍ଟ ହେଇକି ଅଛନ୍ତି, ନାଇଁ ସେମିତି କେମିତି, ମତେ ଆଉ ଟିକେ ଦରକାର ଥିଲା, ଆଉ ଟିକେ ଦରକାର ଥିଲା, ପ୍ରଭୁ ଏଇଟା ଦେଇଥିଲେ ହେଇଥାନ୍ତା, ସେଇଟା ଦେଇଥିଲେ, ନାଇଁ ଏଇଟା ତ ଦେଇନାହାନ୍ତି, ଆହୁରି ଦେବାର ଅଛି, ଆହୁରି ପ୍ରାର୍ଥନା କରିବି, ତାହେଲେ ଆପଣଙ୍କର ଲାଭ ନାହିଁ, କିଛି ଲାଭ ନାହିଁ। ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବାଟା ହଉଛି ଲାଭଜନକ। ପ୍ରଭୁଙ୍କ ନାମର ଗୌରବ ହେଉ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ।